माननीय सभापति जी, जिसकी जात का पता नहीं वो गन्ना की बात करता है।
ଭାରତର ସବୁଠାରୁ ଚର୍ଚ୍ଚିତ ରାଜନୈତିକ ପରିବାର, ତାଙ୍କର ପ୍ରକୃତ ଇତିହାସ କ'ଣ? ଆଜିକାଲି ଅନଲାଇନରେ କିଛି ଏମିତି ଦାବି ଦେଖିବାକୁ ମିଳୁଛି, ଯାହା ତାଙ୍କର ପୁରା ବଂଶାବଳୀ ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଆସନ୍ତୁ, ଆଜି ଆମେ ସେହି ଦାବିଗୁଡ଼ିକର ଗଭୀରକୁ ଯାଇ ତାହାର ବିଶ୍ଳେଷଣ କରିବା।
ଆଚ୍ଛା, ଏ କାହାଣୀର ଆରମ୍ଭ କେଉଁଠୁ ହେଲା ଜାଣନ୍ତି? ସଂସଦ ଭିତରେ ଚାଲିଥିବା ଏକ ତୀବ୍ର ବିତର୍କରୁ। ସେଠି ଗୋଟେ ପ୍ରଶ୍ନ ଉଠିଲା, ନେହେରୁ-ଗାନ୍ଧୀ ପରିବାରର ପ୍ରକୃତ ଜାତି କ'ଣ? ବାସ୍, ଏଇ ଗୋଟିଏ ପ୍ରଶ୍ନ ଇଣ୍ଟରନେଟ୍ରେ ଯେମିତି ନିଆଁ ଲଗେଇଦେଲା। ତେବେ ଏହି ପ୍ରଶ୍ନର ମୂଳ କେଉଁଠି? ଆସନ୍ତୁ ସେଇଠୁ ହିଁ ଆରମ୍ଭ କରିବା। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ଯୁକ୍ତିର ଆରମ୍ଭ କୌଣସି ବାହାର ଲୋକଙ୍କ କଥାରୁ ନୁହେଁ, ବରଂ ଖୋଦ୍ ଜବାହରଲାଲ ନେହେରୁଙ୍କ ନିଜ ଲେଖାରୁ ହିଁ ହେଉଛି।
ହଁ, ଏ ପୁରା ଯୁକ୍ତିର କେନ୍ଦ୍ରବିନ୍ଦୁ ହେଉଛି ନେହେରୁଙ୍କର ନିଜ ଆତ୍ମଜୀବନୀ। ସେଥିରେ ସେ ନିଜ ଜେଜେବାପାଙ୍କ ବିଷୟରେ ଏମିତି କିଛି ଲେଖିଛନ୍ତି, ଯାହା ଆଜି ଏତେ ବଡ଼ ବିବାଦର ମୂଳ କାରଣ ସାଜିଛି।
ତେବେ ନେହେରୁ ପ୍ରକୃତରେ ଲେଖିଥିଲେ କ'ଣ? ସେଇ ଗୋଟିଏ ବାକ୍ୟ, ଯେଉଁଠୁ ଏସବୁ କିଛି ଆରମ୍ଭ ହେଲା।
ନେହେରୁ ନିଜ ଆତ୍ମଜୀବନୀରେ ଦାବି କରୁଛନ୍ତି ଯେ ତାଙ୍କ ଜେଜେବାପା ମାନେ ଗଙ୍ଗାଧର ନେହେରୁ 1857 ମହାବିଦ୍ରୋହ ପୂର୍ବରୁ ଦିଲ୍ଲୀର ଶେଷ କୋତୱାଲ ଥିଲେ। କୋତୱାଲ ମାନେ ସେ ସମୟର ପୁଲିସ ମୁଖ୍ୟ। ଏହା କିଛି ଛୋଟ କଥା ନୁହେଁ, ଏହା ବହୁତ ବଡ଼ ଆଉ ଗୁରୁତ୍ୱପୂର୍ଣ୍ଣ ଦାବି।
କିନ୍ତୁ ଏଇଠି କାହାଣୀରେ ଗୋଟେ ବଡ଼ ଟ୍ୱିଷ୍ଟ ଆସୁଛି, କାରଣ ଯେଉଁ ଉତ୍ସଗୁଡ଼ିକ ବିଷୟରେ ଆମେ କଥା ହେଉଛେ, ସେମାନେ ଦାବି କରୁଛନ୍ତି ଯେ ସରକାରୀ ରେକର୍ଡ କିଛି ଅଲଗା କଥା କହୁଛି। ତେବେ ସତ କୋଉଟା?
ତେବେ ଆସନ୍ତୁ ଦେଖିବା ସରକାରୀ ରେକର୍ଡ ପ୍ରକୃତରେ କହୁଛି କ'ଣ, କାରଣ ଏଇଠି ହିଁ ଏ ଯୁକ୍ତି ଆହୁରି ଜଟିଳ ଆଉ ମଜାଦାର ହେବାକୁ ଯାଉଛି।
ଦେଖନ୍ତୁ, ଏଠି କେମିତି ଗୋଟେ ସିଧାସଳଖ ବିରୋଧାଭାସ ସାମ୍ନାକୁ ଆସୁଛି। ଗୋଟେ ପଟେ ଅଛି ନେହେରୁଙ୍କ ଦାବି, ଆଉ ଅନ୍ୟପଟେ ଅଛି ଜାତୀୟ ଅଭିଲେଖାଗାରର ରେକର୍ଡ, ଆଉ ସେଥିରେ ଜଣେ ପୁରା ଅଲଗା ବ୍ୟକ୍ତିଙ୍କ ନାଁ ରହିଛି। ଏ ଦୁଇଟା କଥା ତ ଏକା ସାଙ୍ଗରେ ସତ ହୋଇପାରିବନି, ନୁହେଁ କି?
ଆଉ କଥାଟା କେବଳ ଗୋଟିଏ ରେକର୍ଡରେ ଅଟକିନି। ଏହି ଉତ୍ସ ଦିଲ୍ଲୀ ପୋଲିସର ୱେବସାଇଟ୍ ଏବଂ କିଛି ପ୍ରସିଦ୍ଧ ଐତିହାସିକ ବହିର ଉଦାହରଣ ଦେଇ ଦାବି କରୁଛି ଯେ ସବୁଠି ସେହି ଗୁରୁତ୍ୱପୂର୍ଣ୍ଣ ପଦବୀରେ ଜଣେ ଅନ୍ୟ ବ୍ୟକ୍ତିଙ୍କର ନାଁ ଅଛି।
ଏଇଠି ଗୋଟେ ବହୁତ ବଡ଼ ପ୍ରଶ୍ନ ଉଠୁଛି। ଯଦି ରେକର୍ଡରେ କିଛି ଅଲଗା କଥା ଅଛି, ତେବେ ନେହେରୁ ଏମିତି ଦାବି କଲେ କାହିଁକି? ଏଇଠି ହିଁ ଉତ୍ସଟି ଗୋଟେ ବହୁତ ଆଶ୍ଚର୍ଯ୍ୟଜନକ ଥିଓରି ସାମ୍ନାକୁ ଆଣୁଛି, ଯାହା ଲୋହାରୁ ନାମ ସହିତ ଜଡ଼ିତ।
ଥିଓରିଟା କ'ଣ ଶୁଣନ୍ତୁ। କୁହାଯାଉଛି ଯେ ନେହେରୁ ନାଁଟା ପ୍ରକୃତରେ ଲୋହାରୁରୁ ଆସିଛି। ଉତ୍ସ ଅନୁମାନ କରୁଛି ଯେ ବୋଧହୁଏ 1857 ବିଦ୍ରୋହ ପରେ ନିଜ ପ୍ରକୃତ ପରିଚୟ ଲୁଚାଇବା ପାଇଁ ପରିବାର ଏହି ନାମ ବଦଳାଇ ଦିଲ୍ଲୀରୁ କାଶ୍ମୀର ପଳାଇଥିଲେ।
ଆଉ ଏହି ଥିଓରିକୁ ସମର୍ଥନ କରିବା ପାଇଁ କିଛି ଆହୁରି କଥା ସାମ୍ନାକୁ ଆସୁଛି, ଯେମିତିକି ଗଙ୍ଗାଧର ନେହେରୁଙ୍କ ପୋଷାକ କିମ୍ବା ମୋତିଲାଲ ନେହେରୁଙ୍କ ପାଠପଢ଼ା, ଯାହାକି ଏକ ମଦ୍ରସାରେ ହୋଇଥିଲା। ତର୍କ କରାଯାଉଛି ଯେ ଜଣେ କାଶ୍ମୀରୀ ବ୍ରାହ୍ମଣ ପରିବାର ପାଇଁ ଏସବୁ ପସନ୍ଦ ଟିକେ ଅଜବ ଥିଲା।
ତେବେ ଏହି ସବୁ ଛୋଟ ଛୋଟ କଥାକୁ ଯୋଡ଼ି ଉତ୍ସଟି ଏବେ ତାର ସବୁଠାରୁ ବଡ଼ ଦାବି ଆଡ଼କୁ ଆସୁଛି, ଯାହା ସିଧାସଳଖ ପରିବାରର ସାତ ପିଢ଼ିର ବଂଶାନୁକ୍ରମ ଉପରେ ହିଁ ପ୍ରଶ୍ନ ଉଠାଉଛି।
ଏହି ସାତ ପିଢ଼ିର ତାଲିକା ଦେଖନ୍ତୁ। ଉତ୍ସର ଯୁକ୍ତି ହେଉଛି ଯେ ଗଙ୍ଗାଧର ନେହେରୁଙ୍କ ସମୟରେ ଆରମ୍ଭ ହୋଇଥିବା ଗୋଟିଏ ଛୋଟ ଦାବିର ପ୍ରଭାବ ଆଜି ପର୍ଯ୍ୟନ୍ତ ଭାରତର ରାଜନୀତି ଉପରେ ପଡ଼ିଆସୁଛି। ଶେଷରେ କୌଣସି ନିର୍ଦ୍ଦିଷ୍ଟ ଉତ୍ତର ଦେବା ବଦଳରେ ଉତ୍ସଟି ସେହି ପ୍ରଥମ ପ୍ରଶ୍ନଟିକୁ ପୁଣି ଥରେ ପରିବାର ଆଡ଼କୁ ଫେରାଇ ଦେଉଛି। ଏହା ଆମ ସମସ୍ତଙ୍କୁ ଭାବିବାକୁ ବାଧ୍ୟ କରୁଛି, ଇତିହାସ, ପରିଚୟ ଆଉ ରାଜନୀତି ଏସବୁ ପ୍ରକୃତିରେ କେତେ ଜଟିଳ ଭାବରେ ପରସ୍ପର ସହିତ ଜଡ଼ିତ। ଏହି ପ୍ରଶ୍ନର ଉତ୍ତର କ'ଣ, ଏହା ହୁଏତ ସମସ୍ତଙ୍କୁ ନିଜ ନିଜ ସ୍ତରରେ ବିଚାର କରିବାକୁ ପଡ଼ିବ।